ଗୁଆ ଘିଅ, ଗୁଆ ଘିଅ ଖାଇବ କହୁଛ?
ଆରେ ବନ୍ଦ କର ଏ ବଦମାସି।
କଣ ଫାଶୀ? ଟଙ୍କା 2 ଲକ୍ଷ ଦେଇଥିଲ ବୋଲି ମତେ ଫାଶୀ ଦବ ବୋଲି କହିଲଣି?
ଆରେ ମୁଁ ଫାଶୀ କଥା କହିଲିନି, ମୁଁ କହିଲି ନା କିଛି କହିବିନି। ନ ଶୁଭିଲା ଭଳିଆ ଇଆଡ଼େ ସିଆଡ଼କୁ ଦୁନିଆ କହିବ, ବରଂ ଚୁପ୍ ରହିବା ଭଲ।
ଚିଲ? କଣ ମୁଁ ତମ ଜ୍ୱାଇଁ, ତ ମତେ ଟଙ୍କା 2 ଲକ୍ଷ ଦେଇଥିଲ ବୋଲି ଚିଲ ବୋଲି କହୁଛ? ଏଇଠି ଅନେଇଲ, ତମେ ମତେ ଚିଲ ବୋଲି ଡାକିଲେ ମୁଁ ତମକୁ ଶାଗୁଣା ବୋଲି ଡାକିବି।
ହେରା ବାବୁ, ଆମ ବାବୁ ଉପରେ ରାଗନି, ସେ ଭାରି ବଢିଆ ଲୋକ।
ଜୋକ? ଠିକ କହିଛୁ, ଠିକ କହିଛୁ ରଗାଦୁ। ଟଙ୍କା 2 ଲକ୍ଷ ଦେଇଥିଲେ ବୋଲି ମୋ ପଛରେ ଜୋକ ଭଳିଆ ଲାଗିଛନ୍ତି।
ହେରା ବାବୁ, ମୁଁ କହୁଛି ସେ ଭାରି ବଢିଆ ଲୋକ।
ଭୋକ? ତୁ ଚଣ୍ଡାଳ, ମୋ ଶ୍ୱଶୁରଙ୍କୁ ଭୋକ ହଉଛି, ତାଙ୍କୁ ଦେଇନୁ ଏପର୍ଯ୍ୟନ୍ତ ଖାଇବା ପାଇଁ। କିରେ, ଆଜି ମୋ ରିସେପସନ ପାର୍ଟି, ଚିଙ୍ଗୁଡ଼ି କଙ୍କଡ଼ା ମଟନ ଭାସି ଯାଉଛି। ଯା ଯା ଯା, ଦି ପିସ୍ ଲେଗ ପିସ୍ ଆଣି ଦବୁ, ଗୋସାରେ କିରି ଖାଇବା, ତା ସାଙ୍ଗରେ ଦିଟା ବାକାଡ଼ି ଲେମନ ଦବୁ, ମାରିଦେବେ।
ସଇଲା ନା ବାପା?
ଚମ୍ପା, ଚମ୍ପା କାଇଁ?
ବାବା, ମୁଁ ଚମ୍ପା କହିଲିନି। ମୁଁ ଶୁଣ ବାବା, ତମକୁ ଦେଇଥିବା 2 ଲକ୍ଷ ଟଙ୍କା ତମ ପାଖରୁ ମାଗିବାକୁ ଆସିନାହିଁ, ବରଂ ତମକୁ ଓଲଟି 10 ଲକ୍ଷ ଦବାକୁ ଆସିଛି। ଏଇ ସାଙ୍ଗେ ସାଙ୍ଗେ ଦେବି। ଏ ବାବା, ତୋ ନାଁଟା କଣ ଭୁଲିଗଲି।
ହେରା ଅଗାଧୁ ବାବୁ।
ଅଗାଧୁ, ଅଗାଧୁ, ତୁ ଚାଲିଯା, ଗାଡିରେ ଡ୍ରାଇଭର ବସିଛି, ତାକୁ କହିବ ଯୋଉ ବାବୁ ଘରକୁ ଗଲେ ସେ କହିଲେ ଟଙ୍କା ବ୍ୟାଗଟା ଦବା ପାଇଁ।
ହେଲା, ଯାଉଛି ଯାଉଛି।
ଯା, ଯା।
ବାପା, ମୋ ମୁଣ୍ଡ କାମ କରୁନି।
କାଇଁ ବାବା?
ମୁଁ ତମର ଟଙ୍କା 2 ଲକ୍ଷ ନେଇଥିଲି, ଫେରେଇ ନେଇ। ତମେ ମତେ କଣ କହୁଛ ଆହୁରି 10 ଲକ୍ଷ ଦବ ବୋଲି?
ଏ ବାବା, ଦରକାର ହେଲେ ମୁଁ ଆହୁରି ଦେବି।
ଆହୁରି ଦବ? ମାରିବ ମତେ ଆଉ ନୁହଁ?
କାହିଁକି ବାବା?
ତମେ ଭାବୁଛ ମୁଁ କିଛି ଜାଣିପାରୁନି? ଆଉ ମୁଁ ଦୁନିଆ ଲୋକଙ୍କ ପଛରେ ଚୂନ ମାରୁଛି, ତମେ ମୋ ପଛରେ ଚୂନ ମାରିବାକୁ ବଇଛ ନୁହଁ? ଟଙ୍କା 2 ଲକ୍ଷ ଦେଇନି ବୋଲି ପୁରା ଜାଲ ନୋଟ ଦବ, ପୋଲିସ ହାତରେ ମତେ ବନ୍ଧେଇବ ଆଉ।
ଏଇ, ଏଇ, ଏଇ ବାବା। ତମେ ସେ କଥା କୁହନି। କୋଉ ବାପ କଣ ତାଙ୍କ ଝିଅ ଜ୍ୱାଇଁକି ଜାଲ ନୋଟ ଦେଇକି ପୋଲିସ ହାତରେ ବନ୍ଧେଇବ? ତମେ ତ ସେ ମା ଝିଅଙ୍କ କଥାରେ ପଡି ମୋ ଝିଅକୁ ତମେ ମନ୍ଦିରରେ ବାହା ହେଇକି ଘରକୁ ନେଇ ଆଇଲ। କେତେ ସ୍ୱପ୍ନ ଥିଲା, କେତେ ଆଶା ଥିଲା, ଇଏ ବାହାଘରରେ ମୁଁ ଏତେ ଖର୍ଚ୍ଚ କରିଥାନ୍ତି, ଏତେ, ଇଏ ସହର ବାଲାଙ୍କର ଆଖି ଟେରା ହେଇଯାଇଥାନ୍ତା।
କଲ ନେଇ।
ଆରେ ବାବା, କଣ ଯାହା ହବାର ତ ହେଇଗଲାଣି, ସେ କଥା ଭାବିକି ଲାଭ କଣ? ଶୁଣ, ଏବେ କେବଳ ମୁଁ ତମକୁ 10 ଲକ୍ଷ ଟଙ୍କା ଦଉନି, ତମ ଘର ଗେଟ୍ ଆଗରେ ଚାରିଟା ଟ୍ରକରେ ଘରକରଣା ଜିନିଷ ଅଛି, ତାକୁ ଲୋକ ଲଗେଇ ଘରକୁ ଆଣିବା ପାଇଁ ବ୍ୟବସ୍ଥା କର।
ବାପା, ସତରେ ଆପଣ ମହାନ। ଆପଣ ଶ୍ରଦ୍ଧା ପାଇଁ ଏତେ କାମ କରୁଛନ୍ତି, ତା ନିଜ ଜନ୍ମ କଲା ବାପା ବି ସେତିକି କରିନଥାନ୍ତା। ଆଜ୍ଞା, କୁହନ୍ତୁ ବାପା।
ମୋର ଗୋଟେ କଥା ରଖିବ? ଜନମ ଦୁଃଖିନୀ ଝିଅଟା ମୋର, ବାପା ମାଙ୍କୁ ହରେଇଛି, ପର ଘରେ ବହୁତ ଦୁଃଖରେ ରହିଛି। ତା ଆଖିରେ ଟିକେ ଯେମିତି ଲୁହ ନ ଆସିବ।
ନାଇଁ।
ମୁଁ ସତ କହୁଛି ବାବା, ସିଏ ଯଦି କାନ୍ଦେ ନା, କେବଳ ମୁଁ ଏକା ନୁହେଁ, ଆମ ତିନି ଜଣଙ୍କ ବନ୍ଧୁଙ୍କ ଆଖିରୁ କେବଳ ଲୁହ ଝରିବନି, ରକ୍ତ ଝରିବ ବାବା।
ବାପା, ଆପଣ କାନ୍ଦନ୍ତୁନି, ମୁଁ ସହିପାରୁନି, ଆପଣ କାନ୍ଦନ୍ତୁନି।
ହେରା ବାବୁ, ହେରା ବହୁତ ଦୂର, ମୁଁ କୋଉଠି ଥୋଇବି?
ମୋ ମୁଣ୍ଡରେ ହୋ ଆକାଲା କୋଉଠି ଥୋଇବି? ଯା ଘର ଭିତରକୁ ଯା। ଏଇ, ଶୁଣ ଶୁଣ ଶୁଣ, ଇଆଡ଼େ ଦେ, ଇଆଡ଼େ ଦେ। ଲୋ ବାପ। ଶୁଣ, ତୁ ଗୋଟେ କାମ କର, ତୁ ଯା ବାପାଙ୍କ ପାଇଁ ଲେମ୍ବୁ ପାଣି କରିକି ଆଣିବୁ। ଏଇ, ଶୁଣ, ଶୁଣ। ତୁ ଲେମ୍ବୁ ପାଣି କରିବା ଦରକାର ନାହିଁ, ବାହାରେ ଚାରିଟା ଟ୍ରକରେ ମାଲ ଲୋଡ ହେଇକି ଅଛି, ଯା ତାକୁ ନେଇ ଘରେ ପୁରେଇବୁ, ଯା। ବାପା, ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଲେମ୍ବୁ ପାଣି କରିକି ନେଇ ଆସୁଛି, ହେଲା?